ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଗ୍ରହଣ କରିବେ। ଆପଣ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ତେବେ ଆଜି ଆସନ୍ତୁ ଜାଣିବା, ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ହି ସୁନ୍ଦର ରେସିପି ନେଇକି ଆସିଛି। ଏ ଦେଖନ୍ତୁ, ଆମେ କ'ଣ କରିବା ଆଜି? କନ୍ଦମୂଳ ଶାଗ ତା ସହିତ ଆଳୁ ଆମେ କ'ଣ କ'ଣ ଭାଜିବା, ଗୋଟେ ରେସିପି ଦେଖାଇ ଦେଉଛି। ଏ ଦେଖନ୍ତୁ, କନ୍ଦମୂଳ ଶାଗ ଆମେ ଛୋଟ ଛୋଟ, ବେଶୀ ଅଧିକ ପିସ୍ କାଟିନୁ, ଏମିତି କାଟି ଦେଇଛୁ ଏତିକି ଗୋଟେ ଗୋଟେ ଛୋଟ ଛୋଟ ପିସ୍। ଏ ଦେଖନ୍ତୁ, ଏତିକି ଛୋଟ ଛୋଟ କାଟି ନେବେ ଆପଣ। କାଟି ନେଇ ସାରିଲା ପରେ ୟାକୁ ଭଲ ଭାବରେ ଆମେ ଧୋଇକି ରଖି ନେଇଛୁ। ଆପଣ ବି ଏମିତି ଭଲ ଭାବରେ କାଟି ନେଇ ସାରି ଛୋଟ ଛୋଟ ପିସ୍ କରି ଧୋଇ ନେବେ। ତାପରେ ଦେଖନ୍ତୁ, ଆମେ ଆଳୁକୁ ଏମିତି ଗ୍ରେଡ଼୍ କରିଦେଇଛୁ। ଏ ଦେଖନ୍ତୁ, ଆପଣ ବି ଏମିତି ଆଳୁ ଛୋଟ ଛୋଟ ପିସ୍ କରି ଏମିତି ଗ୍ରେଡ଼୍ କରିନେବେ। ଦେଖନ୍ତୁ, ଏମିତି ଆଳୁ ଗ୍ରେଡ଼୍ କରିନେବେ। ତା ସହିତ ଆମେ ଦେଖନ୍ତୁ ଗାଜର ଗୋଟେ, ଛୋଟ ଗାଜର ଗୋଟେ ପିସ୍, ସେଇଟାକୁ ବି ଆମେ ଗ୍ରେଡ଼୍ କରିଦେଇଛୁ। ତା ସହିତ ଦେଖନ୍ତୁ, ଆମେ ଛତୁ ବି ନେଇ ଆସିଛୁ। ଛତୁ ଦୁଇଟା ଥିଲା, ଛତୁ ଦୁଇଟା ନେଇ ଆସିଛୁ। ତାପରେ ଟମାଟର, ଆଉ ରହିଲା ଆପଣଙ୍କର ଲଙ୍କା, ପିଆଜ ଆଉ ମେଥି ପତ୍ର ରହିଲା। ଏତିକିକୁ ନେଇକି ଆମେ କ'ଣ କରିବା, କନ୍ଦମୂଳ ଆଳୁ କେମିତି ରୋଷେଇ କରିବା ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କନ୍ଦମୂଳ ଶାଗ, ଇଏ ରହିଲା ଆଳୁ, ଏସବୁକୁ ନେଇକି ଆମେ କେମିତି ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଡିଶ୍ ପ୍ରିପେୟାର କରିବା ଆମେ ଆପଣଙ୍କୁ ଦେଖେଇବୁ। ୟାର ନାଁ ହେଉଛି ପିଲାମାନେ କନ୍ଦମୂଳ ଆଳୁ। ଓକେ, କନ୍ଦମୂଳ ଆଳୁ ରେସିପି ଗୋଟେ କନ୍ଦମୂଳ ସହିତ କେମିତି ବନେଇବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଡ଼େଇରେ ଆମେ କ'ଣ କଲୁ, ତେଲ ଦେଇଦେଲୁ। ଆମେ କମ୍ ତେଲ ନେଉଛୁ, କାହିଁକିନା ବାପା ଅଧିକ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ ବାପା ତେଲ ଟିକେ କମ୍ ଖାଆନ୍ତି, ତ ଆମେ ତେଲ କମ୍ ୟୁଜ୍ କରୁଛୁ। ଆପଣ ଟିକେ ୟାଠୁ ଟିକେ ଅଧିକ ୟୁଜ୍ କରିବେ। ଆପଣ ଯେତିକି ଖାଆନ୍ତି ଆପଣଙ୍କ ଘରେ ସେତିକି ତେଲ ୟୁଜ୍ କରିବେ। ତାପରେ ଦେଖନ୍ତୁ, ତେଲ ଟିକେ ଗରମ ହେଇସାରିଲା ପରେ ଦେଖନ୍ତୁ, ଆପଣ ସୋରିଷ ଦେଇଦେବେ। କିନ୍ତୁ ଲଙ୍କା ଦେଇଦେଲେ, ସେ ଯେଉଁ କଟା ଯାଇଥିବା ଲଙ୍କା, କଞ୍ଚା ଲଙ୍କାକୁ ଦେଇଦେଲେ। ତାପରେ ପିଆଜକୁ ଦେଇଦେଲେ, ଛୋଟ ଛୋଟ ପିସ୍ କରି ଯେଉଁ ପିଆଜ କାଟିଥିଲେ। ତାପରେ ମେଥି ପତ୍ରକୁ ସେ ଦେଇଦେଲେ। ଏସବୁକୁ ଭାଜିଦେବେ ଟିକେ, ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଟିକେ କଲର୍ ଚେଞ୍ଜ ହେଇଯିବ, ଟିକେ ଭାଜି ହେଇଯିବ, ସେତିକି ପର୍ଯ୍ୟନ୍ତ ଆପଣ ୟାକୁ ଭାଜିବେ। ଦେଖନ୍ତୁ, ସେ ଟିକେ ଭାଜି ହେଇଗଲାଣି। ଭାଜି ହେଇସାରିଲା ପରେ ଆମେ ଯେଉଁ ଛତୁ ନେଇଥିଲୁ ଗୋଟେ, ସେଇ ଛତୁ ଗୋଟେକୁ ଆପଣ ତା ସହିତ ଭାଜି ନେବେ। ତାପରେ ଟମାଟର ପିସ୍କୁ ଦେଇଦେବେ, କଟା ଯାଇଥିବା ଟମାଟର। ତାପରେ ଆଳୁ ଦେଇଦେବେ, ଆମେ ଯେଉଁ ଗ୍ରେଟ୍ କରିଥିଲେ ଆଳୁ ଦେଇଦେବେ ଆପଣ। ତାପରେ ଗାଜରକୁ ଦେଇକି ଆପଣ ଏକାସାରି ସବୁତିକକୁ ଏକାଠି ଡାଳିଦେବେ ମସଲା ହେଇସାରିଲା ପରେ। ଦେଖନ୍ତୁ, ଆଉ ତାପରେ ଆପଣ ୟାକୁ ଭାଜି ନେବେ। ଦେଖନ୍ତୁ, ଆପଣ ଏମିତି ହିଁ ଟିକେ ସମୟ ପାଇଁ ୟାକୁ ପୁରା ଭାଜି ନେବେ। ଆପଣ ଭାବୁଥିବେ କି ଆମେ ଲୁଣ କାହିଁକି ଦେଉନୁ। ଦେଖନ୍ତୁ, ଲୁଣ ଆମେ ଏଇଥିପାଇଁ ଦେଉନୁ କି ଯେତେବେଳେ ଶାଗ ଦେବ ତ ଶାଗର କ୍ୱାଣ୍ଟିଟିଟା କମିଯିବ, ତାପରେ ଲୁଣର ପରିମାଣ ଆପଣଙ୍କୁ ଜଣାପଡ଼ିବନି। ତ ଇଏ ଟିକେ ସମୟ ପର୍ଯ୍ୟନ୍ତ 2 ମିନିଟ୍ ରଖିଲେ ଇଏ ବିଲକୁଲ ପୁରା ଭାଜି ହେଇଗଲାଣି। ତାପରେ ଦେଖନ୍ତୁ, ଆପଣ ଶାଗ ଦେଇଦେବେ। ଶାଗ ଦେଇଦେବେ। ଦେଖନ୍ତୁ, ଧୋଇକି ରଖିଥିବା ଶାଗକୁ ଆପଣ ଦେଇଦେବେ। ତାପରେ ଆପଣ ଏମିତି ୟାକୁ ଗୋଳେଇକି ଭାଜି ନେବେ ଆପଣ ୟାକୁ ଟିକେ ସମୟ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଦେଇ ଭାଜି ସାରିଲା ପରେ ଆପଣ ତାର କ୍ୱାଣ୍ଟିଟି ଅନୁଯାୟୀ ଦେଖିକି ଟିକେ ଲୁଣ ଦେଇଦେବେ ଆପଣ। ଆମେ 1 spoon, 1/4, one ଗୋଟେ ହାଫ୍ ଚାମଚ ନେଇଯାଇଛୁ, ହାଫ୍ ଚାମଚ ଲୁଣ ନେଇଯାଇଛୁ। ଆପଣ ବି ସେମିତି ଆପଣଙ୍କର ଯେତିକି ଲୁଣ ଦରକାର ହେଉଛି ଆପଣ ସେତିକି ନେଇଯିବେ। ନେଇସାରିଲା ପରେ ଦେଖନ୍ତୁ, ୟାକୁ ଟିକେ ଭାଜିକି ଘୋଡ଼େଇ ସାରିକି ଥାଳି ଘୋଡ଼େଇ ଦେବେ ଆପଣ। ୟାକୁ ଥାଳି ଘୋଡ଼େଇକି କେବଳ ଆପଣ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ରଖିଦେବେ, ପୁରା ଭଲ ଭାବରେ ସେ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ 3 ମିନିଟ୍ ହେଇଗଲାଣି। ଆପଣ 3 ମିନିଟ୍ ପରେ ଥାଳି କାଢ଼ିଦେବେ। ଦେଖନ୍ତୁ, ଥାଳି କାଢ଼ିଦେଲେ। ତାପରେ ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି ମଧ୍ୟ। ଆପଣ ଏମିତି ହିଁ ଏଇ ପ୍ରୋସେସ୍ରେ ଆପଣ କନ୍ଦମୂଳ ଶାଗ ଆଳୁକୁ ଏମିତି ହିଁ ଆପଣ ଭାଜିକି ପ୍ରିପେୟାର କରିବେ, ବହୁତ ହି ବହୁତ ହି ସୁନ୍ଦର ଟେଷ୍ଟ ଲାଗେ। ଦେଖନ୍ତୁ, ହେଇସାରିଲାଣି। ସେ ଏବେ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ନେଉଛନ୍ତି। ଦେଖନ୍ତୁ, ଇଏ ବର୍ତ୍ତମାନ ଆପଣଙ୍କର ପୁରା ରେଡ଼ି କନ୍ଦମୂଳ ଆଳୁ, କନ୍ଦମୂଳ ଶାଗ ଆଳୁ ଭଜା ପୁରା ଏକାଠି। ବହୁତ ହି ସୁନ୍ଦର ଟେଷ୍ଟ। ଆଉ ଶାଗରେ ବହୁତ ହି ବହୁତ ହି ସାରା ଭିଟାମିନ୍ ଅଛି, ତା ସହିତ ଗାଜରରେ ବହୁତ ସାରା ଭିଟାମିନ୍ ଅଛି। ତ ଆପଣ ୟାକୁ ଯଦି ଖାଇବେ, ଆପଣଙ୍କ ଦେହର ରକ୍ତହୀନତା କମି ବି ଆପଣଙ୍କୁ ଦେଖାଯିବନି। ଆପଣ ସପ୍ତାହକୁ 2ରୁ 3 ଥର ନିଶ୍ଚୟ ଆପଣ ଶାଗ ଖାଆନ୍ତୁ। ତା ସହିତ ଗାଜର ଆପଣ ସବୁ ତରକାରୀରେ କ୍ୟାରି କରନ୍ତୁ। ମୁଁ କହିବି ବହୁତ ହି ସୁନ୍ଦର ସତରେ, ରକ୍ତହୀନତାର ଅଭାବ ଦେଖାଯିବନି ଆଉ ପିଲାଙ୍କର ସେମିତି କିଛି ପ୍ରୋବ୍ଲେମ୍ ବି ହେବନି। ବହୁତ ହି ସାରା ଦେଖନ୍ତୁ କେତେ ଟେଷ୍ଟ ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ମଧ୍ୟ ଏହାର ବହୁତ ହି ସୁନ୍ଦର। ତ ଆପଣ ଏମିତି ଗୋଟେ ଥର ନିଶ୍ଚୟ କରିକି ଏମିତି ଖାଇବେ କନ୍ଦମୂଳ ଶାଗ, କନ୍ଦମୂଳ ଆଳୁ। ଓକେ, ଆଣ୍ଡ ଏମିତି ହିଁ ମୁଁ ଆପଣଙ୍କୁ ଆହୁରି ବହୁତ ସାରା ରେସିପି ନେଇ ଆସିବି। ଆପଣ ଏମିତି ହିଁ ମୋତେ ସପୋର୍ଟ କରନ୍ତୁ। Thank you, ନମସ୍କାର।
ଶାଗ ଆମେ ଯେଉଁ ଭାଜିଥିଲେ, ଶାଗ ଭଜା ସହିତ ମୁଁ ଏବେ ବାସି ଭାତ, ପଖାଳ ଭାତ ଏବେ କ୍ୟାରି କରିବି, ଖାଇବି ମର୍ଣ୍ଣିଂର ଖାଇବା। ମମି ବି ଏବେ ଖାଇ ବସିଛନ୍ତି। ମମି ଖାଇବେ ଆଣ୍ଡ ମୁଁ ଖାଇବୁ ମିଶିକି। ଆପଣ ଏମିତି ଗରମ ଭାତ ସହିତ କିମ୍ବା ପଖାଳ ସହିତ, ଆପଣ ଶୁଖା ଭାତ ସହିତ, ଏମିତି ପାଣି ଭାତ, ବାସି ଭାତ ସହିତ ଆପଣ ଏମିତି ଖାଇପାରିବେ। ତା ସହିତ ଆପଣ ଏମିତି ହିଁ ଖାଇବେ। ବହୁତ ହି ସୁନ୍ଦର ସତରେ ଟେଷ୍ଟ ଲାଗେ। ଆପଣ ଏମିତି ଗୋଟେ ଥର ନିଶ୍ଚୟ କରିକି ଖାଇବେ।
ବହୁତ ବଢ଼ିଆ ଲାଗୁଛି।
ବହୁତ ହି ସୁନ୍ଦର ଲାଗୁଛି। ମମି ବି କହୁଛନ୍ତି ବହୁତ ବଢ଼ିଆ। ମୁଁ କଞ୍ଚା ଲଙ୍କା ଗୋଟେ ନେଇଯାଇଛି, ପିଆଜ ଗୋଟେ, ଆଉ ଶାଗ ସହିତ ଆପଣ ଏମିତି ଖାଇବେ। Okay, thank you.